ନବରାତ୍ର ସମୟରେ କଟକ ସହରର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି ଦାଣ୍ଡିଆ ଉତ୍ସବ। ମାରୱାଡ଼ି କ୍ଲବ ପରିସରରେ ମାତୃଶକ୍ତି ମାରୱାଡ଼ି ସମାଜ ପକ୍ଷରୁ ଦାଣ୍ଡିଆ ଉତ୍ସବର ଆୟୋଜନ କରାଯାଇଛି। ବହୁ ସଂଖ୍ୟାରେ ଲୋକ ଏହି ଦାଣ୍ଡିଆ ଉତ୍ସବରେ ସାମିଲ ହୋଇଛନ୍ତି। ହାତରେ ବାଡ଼ି ଧରି ସଙ୍ଗୀତର ତାଳେ ତାଳେ ନାଚିଛନ୍ତି। ଏକ ସୁନ୍ଦର ପରିବେଶ ଭିତରେ ଦୁଲୁକିଛି ମାରୱାଡ଼ି କ୍ଲବ ପରିସର। କେବଳ ମାରୱାଡ଼ି ସମ୍ପ୍ରଦାୟ ନୁହନ୍ତି, ବିଭିନ୍ନ ସମ୍ପ୍ରଦାୟର ଜନସାଧାରଣ ସାମିଲ ହୋଇଛନ୍ତି ଦାଣ୍ଡିଆ ଧୁମ୍ 2025ରେ। କେମିତି ରହିଛି ଦାଣ୍ଡିଆ ନାଇଟ୍, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ କଟକ ରିପୋର୍ଟର ଜୟ ମହାନ୍ତି।
ନଦୀ ପଠାରେ କାଶତଣ୍ଡି ଯେତେବେଳେ ହସେ, ତା ପରଠାରୁ ହିଁ ଆରମ୍ଭ ହୋଇଯାଏ ଗୋଟେ ଉତ୍ସବର ମାହୋଲ। ମା ଦୁର୍ଗାଙ୍କୁ ଧରାପୃଷ୍ଠକୁ ସ୍ୱାଗତ କରିବା ପାଇଁ ପୁରା ଦେଶବାସୀ ପ୍ରସ୍ତୁତ ହେଇକି ଥାଆନ୍ତି ଏବଂ ଏହି ସମୟ ମଧ୍ୟରେ ମାଙ୍କର ଷୋଡ଼ଶ ଉପଚାର ପୂଜାବିଧି ମଧ୍ୟ ଅନୁଷ୍ଠିତ ହୋଇଥାଏ। ତା ଭିତରେ ନବରାତ୍ର ପୂଜା ଆରମ୍ଭ ହୋଇଯାଏ ଏବଂ ଏହି ନବରାତ୍ର ସମୟରେ ଦାଣ୍ଡିଆ ନୃତ୍ୟ ଗୋଟେ ବିଶେଷ ପରମ୍ପରା ରହିଛି। ଯଦିଓ ରାଜସ୍ଥାନ ଆଉ ଅନ୍ୟାନ୍ୟ ଯେଉଁ ରାଜ୍ୟ ରହିଛି, ସେଠି ଏଇ ଡ୍ୟାନ୍ସ ଫର୍ମଟାକୁ ଦେଖିବାକୁ ମିଳେ।
मातृशक्ति की तरफ से और आज हम लोग यहाँ पे सब डांडिया नाइट एंजॉय करने आए हैं। ये हमारे नवरात्रि में 9 दिन ये डांडिया नाइट खेली जाती है। ये सबसे फर्स्ट डांडिया नाइट है जो मातृशक्ति ने ऑर्गेनाइज किया है मारवाड़ी क्लब में।
ହେଇଗଲା, ଆମେ ବହୁତ ଏନ୍ଜୟ କରୁଛୁ ଏଠି। ଆପଣଙ୍କୁ ମୋ ଭଏସ୍ ବି ଶୁଭୁନଥିବ, ବହୁତ ଏନ୍ଜୟ କରୁଛୁ।
आप लोग अभी कैसे कैसे अभी एंजॉय कर रहे हो ये डांस?
ଏବେ ତ ଏତେ ଜୋରେ ସାଉଣ୍ଡ ହଉଛି, କିଛି ଶୁଭା ଯାଉନି। ମୋତେ ବହୁତ ଭଲ ଲାଗିଲା। ମାତୃଶକ୍ତି କ୍ଲବ ବହୁତ ସୁନ୍ଦର ଭାବରେ ଅର୍ଗାନାଇଜ କରିଛନ୍ତି, ବହୁତ ଭଲ ଲାଗିଲା।
राजस्थान का भी है और गुजरात का भी है। ये हम लोग माता का गरबा करते हैं और माँ के लिए खुशियाँ मनाते हैं।
ଶୁଣୁଥିଲେ, ଗୋଟେ କେତେ ବଢିଆ ଏନର୍ଜି ଆପଣ ଦେଖୁଛନ୍ତି।
बहुत बढ़िया, बहुत बढ़िया, बहुत एंजॉय कर रहे हैं, बहुत एंजॉय कर रहे हैं, मस्त लग रहा है, मस्त।
ଶୁଣୁଥିଲେ, କେହି ବି ଏହି ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ବହୁତ ସୁନ୍ଦର। ଏଠି ଦେଖନ୍ତୁ, ବିଭିନ୍ନ ବୟସ ବର୍ଗର ମା ମାନେ ଡ୍ୟାନ୍ସ କରୁଛନ୍ତି।
हम लोग जैसे कि हम लोग कटक में बोलते हैं कि भाईचारा का देश है, ऐसे ही पूरा भारत विभिन्नताओं में एकता है। भारत एक ऐसा जगह है, अलग अलग कास्ट के भी, तो हम लोग यहाँ हम राजस्थान का मनाते हैं, वहाँ उड़ीसी का भी मनाते हैं। हरियाणा, राजस्थान, आप कहीं भी जाइए, आज के दिन उड़ीसी डांस का बोलबाला है। ऐसे ही हम लोग हर प्रदेश में हर जगह का हर चीज़ मनाते हैं।
ସମସ୍ତେ ଖୁସି ଅଛନ୍ତି ଏବଂ ଖୁସି ରହିବା ହିଁ ଆମର ସବୁଠାରୁ ବଡ଼ କାମ। ପାର୍ବଣ ସମୟରେ ଆମେ ନିଜକୁ ଖୁସି ରଖିବା ଏବଂ ଫନ୍ ଆଉ ଫିଟନେସ୍ର ଏଇ ଯେଉଁ ଡ୍ୟାନ୍ସ ଫର୍ମ ଆପଣ ଦେଖୁଛନ୍ତି, ଆକୁ ବହୁତ ଲୋକ ଆକୁ ଏନ୍ଜୟ କରୁଛନ୍ତି ଏବଂ ଦାଣ୍ଡିଆର ଲୋକପ୍ରିୟତା ବହୁତ ବଢ଼ିଛି ଆଗ ଅପେକ୍ଷା। କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହ ଜୟ ମହାନ୍ତି, କଳିଙ୍ଗ ଟିଭି।